ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ କାର୍ଯ୍ୟକାରୀ କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଶିଷ୍ୟ। ଭିକେ ପାଣ୍ଡିଆନଙ୍କୁ ନେଇ ଏଭଳି କିଛି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଣବ କହିଛନ୍ତି, ଯାହା ଜଣେ ପୁଅ କରିପାରିବନି ତାହା ଜଣେ ଶିଷ୍ୟ କରିପାରେ। ଓଡ଼ିଶା ପ୍ରତି ନବୀନଙ୍କର କମିଟମେଣ୍ଟକୁ କାର୍ଯ୍ୟକାରୀ କରୁଛନ୍ତି ପାଣ୍ଡିଆନ। ଗ୍ରାଉଣ୍ଡରେ ଲୋକଙ୍କ ପାଇଁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନିଭାଉଛନ୍ତି ଭିକେ ପାଣ୍ଡିଆନ। ଦେଢ଼ ବର୍ଷ ଧରି ପରିକ୍ରମା ପ୍ରକଳ୍ପର କାମ ବୁଝୁଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶାର ବିକାଶ ପାଇଁ ସବୁବେଳେ ପାଣ୍ଡିଆନ କାମ ଜାରି ରଖିଥିବା କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, disciple, I got the term disciple. I thank you for what you have done. Temple, whatever you have done, bottom of heart, I thank you. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଟିକେ ଅଧିକ କହିବା, ଆପଣ ସବୁବେଳେ କହନ୍ତି କଥା କମ କହିବୁ, କାମ କରିବୁ, ଅଧିକ ମୁଁ କାମ କରୁଛି। ଖାଲି ମୁଁ ମନେ ପକାଇବାକୁ ଚାହୁଁଛି, 12 ମସିହା 13 ମସିହା ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ମନେ ଥିବ, ଆପଣ ପଚାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାର୍ ଆଜିକାଲି ଆପଣଙ୍କୁ କଣ ଭଲ ଲାଗୁଛି? ନା, ମୁଁ ଓଡ଼ିଶାରେ ଯେତେବେଳେ କାମ କରେ ମୋତେ ଭଲ ଲାଗେ, ଆଉ ମୁଁ ଯେତେବେଳେ ଓଡ଼ିଆ ଲୋକଙ୍କ ପାଇଁ କାମ କରେ ମୋତେ ଭଲ ଲାଗେ। ତାପରେ ଆମେ ଆସିଥିଲେ ଲୋକସେବା ଭବନକୁ, ଆପଣ ମୋତେ କହିଥିଲେ, ଭୋଇ ବାବୁ, ମୋ ଜୀବନରେ ଯୋଉ ବସ୍ଟାକୁ ମୁଁ ଖୋଜୁଥିଲି ଯେ ମୁଁ ଲୋକଙ୍କ ପାଇଁ କାମ କରିବି, I got my boss whose vision will be grounded, whose commitment will be grounded. ତାଙ୍କ ଭିଜନ, ତାଙ୍କ କମିଟମେଣ୍ଟ ଗ୍ରାଉଣ୍ଡେଡ ହବ। And you have categorically said, ମତେ ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ thank you mister Pandian, ମୁଁ ନେକ୍ସଟ ଡେ ଯାଇକି ମୋ ବିଲରେ ଚାଷ କରିବି, ମୋର ଏଠି କିଛି କାମ କରିବାର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଯେ ମୁଁ ଓଡ଼ିଆ ଲୋକଙ୍କ ପାଇଁ ବଞ୍ଚିଛି, ମୋର ଦିଲ୍ଲୀ ଯିବାର ନାହିଁ, ମୋର କୁଆଡ଼େ ଯିବାର ନାହିଁ, I devoted my life, ମୋ ବିଜୁ ବାବୁର ସ୍ୱପ୍ନକୁ ଆଜି କନଭର୍ଟ କରିଛି ଭିଜନରେ, ଆଉ ସେ ଭିଜନକୁ କନଭର୍ଟ କରିଛି, ରୂପାନ୍ତରିତ କରିଛି ଆଜି ନୂତନ ଓଡ଼ିଶା। What is the concept of ନୂତନ ଓଡ଼ିଶା? ନବୀନ ଓଡ଼ିଶା ମାନେ କଣ? ଯୋଉଟା ଭୋକର ଭୂଗୋଳ ଥିଲା, ଆଜି ସବୁ ଦେଶ ପଳେଇଛି କଳାହାଣ୍ଡି। ଯାଜପୁର ଷ୍ଟିଲ୍ ହବ୍, ଯାହା କହିଲେ ଭିକେ ପାଣ୍ଡିଆନ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇବା ବିଜୁ ବାବୁଙ୍କର ଥିଲା, ଆଜି ଜିଲ୍ଲା ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଦ ତଳେ ମୋର ଶତ ଶତ ନମନ। ଯାଜପୁର ସବୁବେଳେ ବେଶୀ ପାଇଛି। I am thankful to you. Jajpur district ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣ ସବୁବେଳେ କହନ୍ତି, ବବି, ୱାନ୍ ଥିଙ୍ଗ ରିମେମ୍ବର, ଲୋକଙ୍କ ଆଶା ଭରସା ହଉଛି ଲୋକଙ୍କର ଭୋଟ, ଆଉ ଭୋଟ ମାଧ୍ୟମରେ ଆଶା ଭରସା ହେଇଛନ୍ତି ତା କାମ କରିବା। ଆପଣ ପ୍ରତ୍ୟେକ ନିର୍ବାଚନ ସରିବ, ଯେତେବେଳେ କାମ ଆରମ୍ଭ ହୁଏ, ଆମର ମିଟିଂ ହୁଏ, ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କାଉନସିଲ ବସେ। ୱାନ୍ ଥିଙ୍ଗ, ଲୋକ ଆମକୁ 5 ବର୍ଷ ଦେଇଛନ୍ତି, don't think anything. ଏ 5 ବର୍ଷର ପ୍ରତ୍ୟେକ ଘଣ୍ଟା କେବଳ ଲୋକଙ୍କ ପାଇଁ। ଆଉ ମୁଁ ଧନ୍ୟବାଦ ଦେବି, ଯୋଉ କଥା ଆପଣ କହନ୍ତି, 5ଟି ଅଧ୍ୟକ୍ଷ ଆମ କାହାକୁ ଶୋଇବାକୁ ଦିଅନ୍ତିନି। You have to work, you have to work, you have to work. And ସବୁଠୁ ବେଷ୍ଟ ପାର୍ଟ ହେଲା, ଯେତେବେଳେ ସାର୍ ପଚାରିବେ କି କୋଉ କାମ କରୁଛ, ନା ସାର୍ ଆଉ କଣ ଅଛି ଆଜି? ଆଜି କଣ ଗୋଟିଏ କାମ ଜଗନ୍ନାଥର, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପରିକ୍ରମା। ମତେ ରାତି ଦିନ ଯଦି ମନେକ ରଖିବି, ଆଜିକାଲି ଆପଣଙ୍କର ଭିଡିଓରେ ଦେଖାଉଛି 3 4 ଥର 5 ଥର ଭିଡିଓରେ ଯାଉଛନ୍ତି। ଦେଢ଼ ବର୍ଷ every day you have gone to that place, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଥିଲା, ଯଦି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଥା ମୁଁ ଆଜି ଯାଜପୁରବାସୀଙ୍କୁ କହିବି ତଥା ଓଡ଼ିଶାବାସୀଙ୍କୁ କହିବି, ମୁଁ ସାର୍ ମତେ ଯେତେବେଳେ ସାର୍ ଭିଜନ ନେଲେ ଯେ ଆଜି ପରିକ୍ରମା କରାଯିବ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର, ବହୁତ ଲୋକ ସାର୍ଙ୍କୁ କହିଥିଲେ, ସାର୍ ଆମେ ହାରିଯିବା, ଆଉ ଆସିବାନି ସରକାରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବହୁତ ଲୋକ ଦେଲେଣି ମତେ, 5 ଥର ଦେଲେଣି, ମୋର ଆଉ ଆସିବାର ନାହିଁ, ମୁଁ ଜଗନ୍ନାଥଙ୍କ ପାଇଁ ମରିବି, ଜଗନ୍ନାଥ ପାଇଁ କାମ କରିବି, ଜଗନ୍ନାଥ ପାଇଁ କରିବି। And I must remember one thing, V K Pandian ସେଠି ଥିଲେ, କହିଥିଲେ, sir, first I will die for that, and second I was there, I said, sir, କିଛି ନହେଲେ ମୁଁ ବି 24 ଘଣ୍ଟା ରହିବି ଏ କାମ କରିବା ପାଇଁ। ସୋ ଯୋଉ ଲୋକ ନବୀନ ଓଡ଼ିଶା ପାଇଁ କେବେ ମୋ ଜାତି ଆଗକୁ ଯିବ, ମୋ ଓଡ଼ିଶା ଆଗକୁ ଯିବ, and your disciple has never taken a single day rest ଯେ ମୁଁ ଆପଣଙ୍କର ଭିଜନକୁ, ଆପଣଙ୍କର ଯୋଉ କମିଟମେଣ୍ଟ ଓଡ଼ିଶାକୁ ଗ୍ରହଣ କରିବା ପାଇଁ। ଫାଇନାଲ ୱାର୍ଡ କହିବି ସାର୍, ଯାଜପୁର ସବୁବେଳେ ଆପଣଙ୍କ ପାଖରେ ଋଣୀ, ଯାଜପୁର ସବୁବେଳେ ଋଣୀ ରହିବ। ଷଷ୍ଠ ଥର ମୁଁ ସମସ୍ତଙ୍କୁ ଶୁଣୁଥିଲି, ଷଷ୍ଠ ଥର, ଷଷ୍ଠ ଥର ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମା ବିରଜାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ଜଣାଣ କରିବି, ଶତାୟୁ ହେବେ, ଶତାୟୁ ରହିବେ ଏବଂ ଯେପର୍ଯ୍ୟନ୍ତ ଥିବେ ଲୋକ ଆପଣଙ୍କ ସହିତ ରହିବେ। And disciple Mr. V.K. Pandian, the disciple, I know 24/7 ଆପଣଙ୍କ ସହିତ ଅଛନ୍ତି for your vision, for your commitment for Odisha. ଧନ୍ୟବାଦ। ଜୟ ଜଗନ୍ନାଥ।